ଆମେରିକାରୁ ଆସିଥିବା ସେଜଲ ଓ ଅମର ପ୍ରେମ କାହାଣୀରେ ଭଟ୍ଟା। ସେଜଲ ନାରୀ ସଂଘରୁ ଲୁଚି ପଳେଇଯିବା ପରେ ଭୁବନେଶ୍ୱରରେ ଅଛନ୍ତି। ତେବେ ଅମର ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ସେଜଲ। ଉଭୟ ପ୍ରେମୀ ଯୁଗଳ ଏକାଠି ରହିବାକୁ ଚାହୁଁନାହାନ୍ତି। ସେଜଲ ନାରୀ ସଂଘରୁ ଲୁଚି ପଳେଇଯିବା ପରେ ଭୁବନେଶ୍ୱରରେ ପ୍ରେମିକ ଅମର ସହ ଅଛି। ଅମର ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ସେଜଲ। କିଛିଦିନ ପୂର୍ବରୁ ପ୍ରେମ ପାଇଁ ସୁଦୂର ଆମେରିକାରୁ ଆସି ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନରେ ରହିଥିବା ସେଜଲ ଏବେ କେଉଁଠି ବୋଲି ବଡ଼ ଚର୍ଚ୍ଚା ସାମ୍ନାକୁ ଆସିଥିଲା। କିଛିଦିନ ପୂର୍ବରୁ ସେଜଲ ନାରୀ ସଂଘ ଶକ୍ତି ସଦନରୁ ଲୁଚି ପଳାଇ ଯାଇଥିଲେ। ଏହା ସହିତ ପ୍ରେମିକ ଅମରକୁ ବାହା ହେବାକୁ ଚାହୁଁଥିଲା ସେଜଲ। ଯେହେତୁ ଅମରର ବୟସ ହୋଇନଥିଲା, ତା ସହ ନାରୀ ସଂଘ ପକ୍ଷରୁ ମିଶିବାକୁ ତାଙ୍କ ସହିତ ନାରୀ ସଂଘ ପକ୍ଷରୁ ମିଶିବାକୁ ଦିଆଯାଉନଥିଲା। କିନ୍ତୁ ନାରୀ ସଂଘ ପକ୍ଷରୁ ସେଜଲକୁ ବୁଝାଇବାକୁ ବହୁବାର ପ୍ରୟାସ ସତ୍ତ୍ୱେ ସେ ଲୁଚି ପଳାଇଥିଲେ। ସୂଚନାଯୋଗ୍ୟ, ଓଡ଼ିଶାରୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ ହୋଇ ଆମେରିକା ଯାଇଥିବା ସେଜଲ ବାଲେଶ୍ୱରରେ ପହଞ୍ଚି ନାରୀ ସଂଘ ଶକ୍ତି ସଦନରେ ରହୁଥିଲା। ପ୍ରଥମେ ଘଟଣାରେ ଯାହା ପ୍ରାସଙ୍ଗିକତା ଥିଲା, କିନ୍ତୁ ଅସଲରେ ତାହା ସତ ନଥିଲା। ଆମେରିକାର ଜଣେ ମହିଳାଙ୍କ ପାଖରେ ପୋଷ୍ୟ ସନ୍ତାନ ହୋଇ ରହିଥିବା ସେଜଲ ଆମେରିକାରେ ତାଙ୍କ ପାଳିତ ମା ନିର୍ଯାତନା ଦେଉଥିବା ନିଜ ବନ୍ଧୁଙ୍କୁ ଏକ ଭିଡିଓ ବାର୍ତ୍ତା ପଠାଇଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ପ୍ରସାର ପ୍ରଚାର ହେବା ପରେ ସେଜଲ ସୁଦୂର ଆମେରିକାରୁ ବାଲେଶ୍ୱର ଆସି 25 ନଭେମ୍ବର 2025ରେ ପହଞ୍ଚିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଆମେରିକାରୁ ଆସିଥିବା ସେଜଲ ଓ ଅମର ପ୍ରେମ କାହାଣୀରେ ଏବେ ଭଟ୍ଟା ଏବଂ ସେଜଲକୁ ଅମର ମାଡ଼ ମାରୁଥିବା ମଧ୍ୟ ସେଜଲ ଅଭିଯୋଗ କରିଛନ୍ତି। ପୁରା ଘଟଣା କ'ଣ ଏ ବାବଦରେ?
ନିଶ୍ଚୟ ଦେଖନ୍ତୁ, କିଛି ଦିନ ପୂର୍ବରୁ ଗୋଟେ ଚର୍ଚ୍ଚା ହଉଥିଲା ଆମେରିକାରେ ରହୁଥିବା ସେଜଲ ଏବଂ ବାଲେଶ୍ୱରର ଅମରଙ୍କ ଭିତରେ ଯୋଉ ପ୍ରେମ କାହାଣୀ ଥିଲା, ସେଜଲକୁ ତାଙ୍କ ମା ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଉଦ୍ୟମ ହେଲା, ସେଜଲକୁ ବାଲେଶ୍ୱର ଆଣି ନାରୀ ଶକ୍ତି ସଦନରେ ରଖାଯାଉଥିଲା। କିନ୍ତୁ ସେ ତାର ପ୍ରେମିକ ଯିଏ ଅମର ଥିଲା, ଅମରଙ୍କ ସାଙ୍ଗରେ ରହିବାକୁ ଚାହୁଁଥିଲା ଏବଂ ତାକୁ ବାହା ହେବା ପାଇଁ ଚାହୁଁଥିଲା। କିନ୍ତୁ ଅମରର ଯେହେତୁ ବୟସ ହେଇନଥିଲା, ତାକୁ ନାରୀ ସଂଘ ପକ୍ଷରୁ ଛାଡି ତାକୁ ତା ସାଙ୍ଗେ ମିଶିବାକୁ ଦିଆଯାଉନଥିଲା। କିନ୍ତୁ କିଛି ଦିନ ପୂର୍ବରୁ ସେଜଲ ନାରୀ ସଂଘ ଲୁଚି ପଳେଇଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଅମର ସେଜଲ ଭିତରେ ପ୍ରେମ ସମ୍ପର୍କ ଆଉ ଆଗ ଭଳି ନାହିଁ। ଉଭୟଙ୍କ ଭିତରେ ତିକ୍ତତା ଅଛି, ତାଙ୍କ ପ୍ରେମରେ ଭଟା ଆସିଛି ଏବଂ ଅମର ତାଙ୍କୁ କିଛି କିଛି କଥାକୁ ତାଙ୍କୁ ମାଡ଼ ମାରୁଛନ୍ତି। ଏବଂ ଯେହେତୁ ସେଜଲ ତାଙ୍କ ମାକୁ ଛାଡି ଆସିଛନ୍ତି, ଅନ୍ୟପଟେ ନାରୀ ସଂଘରୁ ମଧ୍ୟ ଲୁଚି ପଳେଇଛନ୍ତି, ତେଣୁ ସେ ତାଙ୍କର ସାହା ଭରସା କେବଳ ଅମର। ସେ ଅମର ପାଖରେ ରହିବାକୁ ଚାହୁଁଛି, କିନ୍ତୁ ଅମର ତାକୁ ରଖିବାକୁ ଚାହୁଁନି। ବର୍ତ୍ତମାନ ଉଭୟ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଏକ ବସ୍ତିରେ ଅଛନ୍ତି ଏବଂ ଅମର ତାଙ୍କୁ ନିର୍ଯାତନା ଦଉଥିବା ମଧ୍ୟ ଅଭିଯୋଗ ହେଇଛି ଏବଂ ଗୋଟେ ସୂତ୍ରରୁ ମଧ୍ୟ ଖବର ଆସିଛି। ତେଣୁ ଏ ଘଟଣାକୁ ନେଇ ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ସେଜଲ ଇଣ୍ଡିଆ ଆସିଥିଲା ଆମେରିକାରୁ, ତାଙ୍କ ମା ନାଁରେ ମିଛ ଅଭିଯୋଗ କରିଥିଲା, ତାଙ୍କ ମା ନିର୍ଯାତନା ଦଉଥିବା ବୋଲି ଅଭିଯୋଗ କରିଥିଲା। ପରବର୍ତ୍ତୀ ସମୟରେ ତାହା ପ୍ରମାଣିତ ହେଇଥିଲା ଯେ ତାଙ୍କ ପ୍ରେମିକକୁ ମିଶିବା ପାଇଁ ସେ ଗୋଟେ ମିଛ ନାଟକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅମର ମଧ୍ୟ ଯାଇକି ବିଭିନ୍ନ ସମୟରେ ନାଟକବାଜି କରିଥିଲା ଯୋଉ ନାରୀ ସଂଘ ଆଗରେ। ପରବର୍ତ୍ତୀ ସମୟରେ ଅମରକୁ ମଧ୍ୟ ପୋଲିସ ଅଟକ ରଖିଥିଲା। କିନ୍ତୁ ଏ ଘଟଣା ପରେ ସେଜଲ ବାରମ୍ବାର ଚାହୁଁଥିଲା ଅମର ସାଙ୍ଗରେ ମିଶିବା ପାଇଁ, ଅମରକୁ ମଧ୍ୟ ସେଜଲକୁ ମିଶିବାକୁ ଦିଆଯାଉନଥିଲା। କାହିଁକି ନା
ସବୁ କିଛି ପରେ କିନ୍ତୁ ସେଜଲ ଆଉ ଅମର ପ୍ରେମ କାହାଣୀରେ ଏବେ ଭଟ୍ଟା ଆସିଥିବା ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।